ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ। ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର MBK CRP ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ GPL ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ। ଆଜି ମାହାଙ୍ଗା ପଞ୍ଚାୟତ ସମିତିର ବୈଠକଟା ଅତି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ଏ ବୈଠକରେ ବିଭିନ୍ନ ସରପଞ୍ଚ ସଭ୍ୟମାନଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର କିଛି ତ୍ରୁଟି ବିତ୍ରୁଟି ହେତୁ ବହୁତ ଦିନ ହେଲା ବିଲ୍ ଫିଲ୍ ହେଇନି ଏବଂ ଆଜି ନିଷ୍ପତ୍ତି ନିଆଗଲା ଏକ ସବ୍ କମିଟି କରାଯିବ। ତା ଦେହରେ 5 ଜଣ ସରପଞ୍ଚ, 5 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ।